ହ୍ୟାଲୋ ଏଭ୍ରିୱାନ୍, ପିଲାମାନେ, ଆଜି ମୁଁ ତୁମମାନଙ୍କୁ ଅଷ୍ଟମ ଶ୍ରେଣୀ ଭୂଗୋଳ ବହିର ଚତୁର୍ଥ ଅଧ୍ୟାୟ ଶିଳ୍ପର ପ୍ରଶ୍ନାବଳୀ ପଢ଼େଇବି। ପ୍ରଶ୍ନାବଳୀର ପାର୍ଟ 1 ଭିଡ଼ିଓରେ ମୁଁ 1 ଓ 2 ନମ୍ବର ତୁମକୁ ପଢ଼େଇଛି, ତାର ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିଦେଇଛି। ଆଜି ପାର୍ଟ 2 ଭିଡ଼ିଓରେ 3, 4 ଓ 5 ନମ୍ବର ପଢ଼ିବା। ଯଦି କିଛି ଭିଡ଼ିଓରେ ଡାଉଟ୍ ରହିଯାଉଥିବ, ନିହାତି କମେଣ୍ଟ କରି ପଚାରିବ ଆଉ ଭିଡ଼ିଓଟିକୁ ନିହାତି ପୁରା ଦେଖ। ବର୍ତ୍ତମାନ ଆମେ ଯିବା 3 ନମ୍ବର କ୍ୱେଶ୍ଚନକୁ। 3 ନମ୍ବର କ୍ୱେଶ୍ଚନଟି କ'ଣ ଅଛି ଦେଖିବା। ଯିଏ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛ, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିନିଅ, କାରଣ ଯେକୌଣସି ଭିଡ଼ିଓ ଅପଲୋଡ଼ ହେଲେ ପ୍ରଥମେ ତାର ନୋଟିଫିକେସନ୍ ପାଇପାରିବ, ତା ଭିଡ଼ିଓ ବାବଦରେ କିଛି ଜ୍ଞାନ ଜାଣିପାରିବ। ବର୍ତ୍ତମାନ ଆମେ ଯିବା 3 ନମ୍ବର କ୍ୱେଶ୍ଚନ୍। 3 ନମ୍ବର କ୍ୱେଶ୍ଚନଟି କ'ଣ ଅଛି? ଠିକ୍ ଉତ୍ତରଟି ବାଛି ଲେଖ। ଆଇବିଟିରେ ଦେଇଛି ସେ ଆମକୁ, ସିଲିକନ୍ ଉପତ୍ୟକା କେଉଁଠାରେ ପ୍ରତିଷ୍ଠିତ? ମାନେ ସେ ଆମକୁ କ୍ୱେଶ୍ଚନ୍ ଦେଲା, ତାର ଚାରିଟି ଅପସନ୍ ଦେଇଛି, ସେ ଅପସନ୍ ଭିତରୁ କେଉଁଟା ଠିକ୍ ଆମେ ତାକୁ ଦେଖି ଲେଖିବା। ସିଲିକନ୍ ଉପତ୍ୟକା ବା ସିଲିକନ୍ ଭ୍ୟାଲି କେଉଁଠାରେ ପ୍ରତିଷ୍ଠିତ? ତାହା କାଲିଫର୍ଣ୍ଣିଆଠାରେ ପ୍ରତିଷ୍ଠିତ। ତେଣୁ ଅପସନ୍ କରେ ଦେଇଥିଲା ବେଙ୍ଗାଲୁରୁ, ଖରେ ଦେଇଥିଲା କାଲିଫର୍ଣ୍ଣିଆ, ଗରେ ଦେଇଥିଲା ଅହମ୍ମଦାବାଦ, ଘରେ ହାଇଦ୍ରାବାଦ। ତେଣୁ କେଉଁଟା ଠିକ୍? କାଲିଫର୍ଣ୍ଣିଆ। ତେଣୁ ଆମେ ଖରେ ଠିକ୍ ମାରି ଲେଖିବା କାଲିଫର୍ଣ୍ଣିଆ। ନେକ୍ସଟ ଆମେ ଯିବା ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ କ'ଣ ଅଛି? କେଉଁଠି ଏକ ପ୍ରାକୃତିକ ତନ୍ତୁ, ମାନେ କେଉଁ କେଉଁ ତନ୍ତୁଟି ଆମେ ପ୍ରକୃତିରୁ ପାଇଥାଉ ବା କୃତ୍ରିମ ଭାବରେ ବନେଇ ନଥାଉ? ଅପସନ୍ କରେ ଦେଲା ନାଇଲନ୍, ଅପସନ୍ ଖରେ ଦେଲା ଟେରିଲିନ୍, ଗରେ ଦେଲା ଝୋଟ, ଘରେ ଦେଲା ଡେକ୍ରନ୍। ନାଇଲନ୍କୁ ତ ଆମେ ନିଜେ ବନଉଛୁ, ଟେରିଲିନ୍କୁ ବି ଆମେ ନିଜେ ବନଉଛୁ, ଡେକ୍ରନ୍କୁ ନିଜେ ବନଉଛୁ। ଝୋଟ କ'ଣ ହେଉଛି? ଆମକୁ ପ୍ରକୃତିରେ ମିଳୁଛି। ତେଣୁ ଅପସନ୍ ଗ ହେଉଛି ତା ପାଇଁ ଠିକ୍ ଆନ୍ସର୍। ନେକ୍ସଟ ଆମେ ଯିବା ଥାର୍ଡ଼ ବିଟ୍। ଥାର୍ଡ଼ ବିଟ୍ କ'ଣ ଅଛି? କେଉଁ ଶିଳ୍ପର ସର୍ବଶେଷ ଉତ୍ପାଦ ଅନ୍ୟ ଶିଳ୍ପ ପାଇଁ କଞ୍ଚାମାଲ ରୂପେ ବ୍ୟବହୃତ ହୁଏ? ୟାର ଅର୍ଥ ହେଉଛି, ଆମେ ପ୍ରଥମେ ଯେଉଁ ଶିଳ୍ପ କରିଥାଉ, ସେ ଶିଳ୍ପର ଯେଉଁ ଉତ୍ପାଦ ବାହାରିଥାଏ, ସେ ଉତ୍ପାଦ ଗୁଡ଼ିକ କେଉଁ ଶିଳ୍ପର କଞ୍ଚାମାଲ ରୂପେ ବ୍ୟବହୃତ ହୋଇଥାଏ? କରେ ଅଛି କ'ଣ ମୌଳିକ, ଖରେ ଅଛି ବୃହତ, ଗରେ ହେଉଛି ଉପଭୋକ୍ତା, ଘରେ ହେଉଛି କ୍ଷୁଦ୍ର। ଉତ୍ତରଟି ହେଉଛି ମୌଳିକ। ମୌଳିକ ଶିଳ୍ପରେ ଗୋଟେ ଶିଳ୍ପର ସର୍ବଶେଷ ଉତ୍ପାଦ ଅନ୍ୟ ଶିଳ୍ପର କଞ୍ଚାମାଲ ରୂପେ ବ୍ୟବହୃତ ହୋଇଥାଏ। ବୃହତରେ ବି ହୁଏ ନାହିଁ କି କ୍ଷୁଦ୍ରରେ ହୁଏ ନାହିଁ କି ଉପଭୋକ୍ତାରେ ହୁଏ ନାହିଁ। ନେକ୍ସଟ ଯିବା 3 ନମ୍ବର ଶେଷ କ୍ୱେଶ୍ଚନ୍, 3 ନମ୍ବର ଆଇଭି ବିଟ୍। 3 ନମ୍ବର ଆଇଭି ବିଟ୍ କ'ଣ କହିଛି ଦେଖିବା। ଗୋଟିଏ ସ୍ଥାନରେ ଅନେକ ଗୁଡ଼ିଏ ଶିଳ୍ପ ପ୍ରତିଷ୍ଠା ହେଲେ ନିମ୍ନୋକ୍ତ ମଧ୍ୟରେ କେଉଁଠି ଗଢ଼ି ଉଠେ? ଗୋଟିଏ ସ୍ଥାନରେ ଯଦି ଅଧିକ ଗୁଡ଼ିଏ ଶିଳ୍ପ ପ୍ରତିଷ୍ଠା ହେବ, କ'ଣ କ'ଣ ଗଢ଼ି ଉଠିବ? କରେ ଦେଇଛି ସେ ଆମକୁ ଶିଳ୍ପାୟନ, ଖରେ ଦେଇଛି ଶିଳ୍ପାଞ୍ଚଳ, ଗରେ ଦେଇଛି ଶିଳ୍ପ କେନ୍ଦ୍ର, ଘରେ ହେଇଛି ଶିଳ୍ପ ସଂସ୍ଥା। ଶିଳ୍ପାୟନ ମାନେ ଧୀରେ ଧୀରେ ଶିଳ୍ପ ବଢ଼ିବା, ଶିଳ୍ପାଞ୍ଚଳ ମାନେ ଗୋଟେ ଅଞ୍ଚଳରେ ବହୁତ ଶିଳ୍ପ ଦେଖାଯିବା, ଗରେ ହେଉଛି ଶିଳ୍ପ କେନ୍ଦ୍ର। ଶିଳ୍ପ କେନ୍ଦ୍ର ମାନେ ଗୋଟେ ଶିଳ୍ପର ମାନେ ଅଳ୍ପ ଜାଗାକୁ ନେଇ ଶିଳ୍ପ କେନ୍ଦ୍ର ହୁଏ। ଶିଳ୍ପ ସଂସ୍ଥା ମାନେ ଶିଳ୍ପ କମ୍ପାନୀ। ତେଣୁ ଅନେକ ଗୁଡ଼ିଏ ଶିଳ୍ପ ପ୍ରତିଷ୍ଠା ହେଲା, ତେଣୁ ତାକୁ କ'ଣ କୁହାଯାଏ? ଶିଳ୍ପାଞ୍ଚଳ। ତେଣୁ ଅପସନ୍ ଖ ହେଉଛି ଆମର କରେକ୍ଟ ଆନ୍ସର୍। ତେଣୁ ଗୋଟିଏ ସ୍ଥାନରେ ଅନେକ ଗୁଡ଼ିଏ ଶିଳ୍ପ ପ୍ରତିଷ୍ଠା ହେଲେ ଶିଳ୍ପାଞ୍ଚଳ ଗଢ଼ି ଉଠେ। ବର୍ତ୍ତମାନ ଆମେ 3 ନମ୍ବର I ବିଟ୍ରୁ I 4 beet ପର୍ଯ୍ୟନ୍ତ, ଆଇଭି ବିଟ୍ ପର୍ଯ୍ୟନ୍ତ ଆମେ କରିଦେଲୁ। ଟୋଟାଲ୍ ଆମେ 3 ନମ୍ବର ଚାରିଟି କ୍ୱେଶ୍ଚନ୍ ଥିଲା, ଚାରିଟି କ୍ୱେଶ୍ଚନ୍ କଲୁ। ତାର ଆନ୍ସର୍ ଗୁଡ଼ିକ ମଧ୍ୟ ଏଇଠି ଲେଖାଯାଇଛି ଆଉ ମୁଁ ଠିକ୍ ଦ୍ୱାରା ମଧ୍ୟ ବି କହିଦେଇଛି। ନିଜେ ଖାତାରେ ଦେଖି ତାକୁ ଲେଖି ନିଅନ୍ତୁ। ବର୍ତ୍ତମାନ ଆମେ ଯିବା 4 ନମ୍ବର କ୍ୱେଶ୍ଚନ୍କୁ। 4 ନମ୍ବର କ୍ୱେଶ୍ଚନ୍ଟି କ'ଣ ଅଛି? ପାର୍ଥକ୍ୟ ଦର୍ଶାଅ। ସେ ଆମକୁ ଦେଇଛି ପାର୍ଥକ୍ୟ ଦର୍ଶାଅ। ତେଣୁ ଆମେ ପାର୍ଥକ୍ୟ ଦର୍ଶାଅ ଯାହା ଯାହା ଦେଇଥିବ ଗାର ଦେଇ ମଝିରେ ଏପଟେ ଲେଖିବା, ସେଇ ଯାହା ଦେଇଥିବ ବାଁ ସାଇଡ଼୍ରେ, ତାପରେ ଡାହାଣ ସାଇଡ଼୍ ଯେହେତୁ ତାକୁ ଆମେ ଲେଖିବା। ଯେମିତି ଏଠି ସେ ଆମକୁ ଆଇ ବିଟେ ଦେଲା ସରକାରୀ ସଂସ୍ଥା ଓ ମିଳିତ ସଂସ୍ଥା। ବାଁ ସାଇଡ଼୍ରେ ଲେଖନ୍ତୁ ପ୍ରଥମେ କିଏ ଦେଇଛି ସରକାରୀ ସଂସ୍ଥା, ଡାହାଣ ସାଇଡ଼୍ରେ ଲେଖନ୍ତୁ ମିଳିତ ସଂସ୍ଥା, ମଝିରେ ଗୋଟେ ଗାର ଦିଅନ୍ତୁ। ପ୍ରଥମ ପଏଣ୍ଟ ଦେଇ ଲେଖନ୍ତୁ ସରକାରୀ ସଂସ୍ଥା କ'ଣ, ମିଳିତ ସଂସ୍ଥା କ'ଣ, ତାପରେ ତାର ଉଦାହରଣ ଦେଇ ଲେଖିବା। ଏଗୁଡ଼ା ସବୁ 2 ମାର୍କିଆ କ୍ୱେଶ୍ଚନ୍ ଆସେ, ଏଗୁଡ଼ା ଭେରି ଭେରି ଇମ୍ପୋର୍ଟାଣ୍ଟ। ପରୀକ୍ଷାରେ ଏଗୁଡ଼ା ସର୍ଟ କ୍ୱେଶ୍ଚନ୍ ଆକାରରେ ମଧ୍ୟ ପଡ଼ିପାରେ। ତେଣୁ ବର୍ତ୍ତମାନ ଆମେ ଜାଣିବା ସରକାରୀ ସଂସ୍ଥା କ'ଣ, ସରକାରୀ ସଂସ୍ଥା କାହାକୁ କୁହାଯାଏ, ତାର ସଂଜ୍ଞା ଲେଖିବା। ଯେଉଁ ସଂସ୍ଥା ଗୁଡ଼ିକର ମାଲିକାନା ଓ ପରିଚାଳନା ସରକାରଙ୍କ ଦ୍ୱାରା ହୋଇଥାଏ, ତାହାକୁ ସରକାରୀ ସଂସ୍ଥା କୁହାଯାଏ। ମାନେ ଯେଉଁ ସଂସ୍ଥା ଗୁଡ଼ିକ ବା ଯେଉଁ ଶିଳ୍ପ ଗୁଡ଼ିକର ତାର ମାଲିକାନା ମାନେ ତାର ମାଲିକ ଓ ତାକୁ ମଧ୍ୟ ପରିଚାଳନା ସରକାରଙ୍କ ଦ୍ୱାରା ହୋଇଥାଏ, ତାହାକୁ ଆମେ ସରକାରୀ ସଂସ୍ଥା ବୋଲି କହିଥାଉ। ବର୍ତ୍ତମାନ ଆମେ ସରକାରୀ ସଂସ୍ଥାର ସଂଜ୍ଞା ଏପଟେ ଲେଖିଲେ, ସେହିପରି ମିଳିତ ସଂସ୍ଥାର ସଂଜ୍ଞା ଏପଟେ ଲେଖିବା। ଏ ବିଟ୍ ଦେଇ ଲେଖିବା, ଯେଉଁ ସଂସ୍ଥା ଗୁଡ଼ିକର ମାଲିକାନା ଉଭୟ ସରକାରୀ ଓ କୌଣସି ବ୍ୟକ୍ତି ବା ଏକାଧିକ ବ୍ୟକ୍ତିଙ୍କ ମିଳିତ ତତ୍ତ୍ୱାବଧାନ ଓ ମାଲିକାନା ପରିଚାଳିତ ହୋଇଥାଏ, ତାହାକୁ ମିଳିତ ସଂସ୍ଥା କୁହାଯାଏ। କାହାକୁ ମିଳିତ ସଂସ୍ଥା କୁହାଯାଏ? ଯେଉଁ ସଂସ୍ଥା ଗୁଡ଼ିକର ମାଲିକାନା ଉଭୟ ସରକାରୀ ଓ କୌଣସି ବ୍ୟକ୍ତି ବା ଏକାଧିକ ବ୍ୟକ୍ତି ମିଳିତ ଭାବରେ, ମାନେ ମିଳିତ ଭାବରେ ବା ମିଳିତ ତତ୍ତ୍ୱାବଧାନରେ ମାଲିକାନାରେ ପରିଚାଳିତ ହୋଇଥାଏ, ତାହାକୁ ମିଳିତ ସଂସ୍ଥା କୁହାଯାଏ। ମାନେ ଯେଉଁ ସଂସ୍ଥା ବା ଯେଉଁ ଶିଳ୍ପର ମାଲିକାନା ଉଭୟ ସରକାରୀ ଲୋକ ଥାନ୍ତି ବା କୌଣସି ବ୍ୟକ୍ତି ଥାନ୍ତି ବା ଏକାଧିକ ବ୍ୟକ୍ତିମାନଙ୍କର ତତ୍ତ୍ୱାବଧାନ, ମାନେ ସେମାନେ ତ ନଜର ରଖିଥାନ୍ତି ଓ ତାଙ୍କ ମାଲିକାନାରେ ପରିଚାଳିତ ହୋଇଥାଏ, ତାହାକୁ ଆମେ ମିଳିତ ସଂସ୍ଥା ବୋଲି କହିଥାଉ। ବର୍ତ୍ତମାନ ଆମେ ସରକାରୀ ସଂସ୍ଥାର ଉଦାହରଣ ଦେବା। ସରକାରୀ ସଂସ୍ଥାର ଉଦାହରଣ କିଏ? ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍, ଯାହାକୁ ଆମେ ହାଲ ବୋଲି କହୁଛୁ, ଓ ଭାରତୀୟ ଇସ୍ପାତ ନିଗମ, ଯେଉଁଟାକୁ ଆମେ ସେଲ୍ ବୋଲି କହୁଛୁ। ଏହା ହେଉଛି କ'ଣ ହେଉଛି? ସରକାରୀ ସଂସ୍ଥା। ମିଳିତ ସଂସ୍ଥା କେଟା? ଉଦାହରଣ ହେଉଛି ମାରୁତି ଉଦ୍ୟୋଗ, ଅଏଲ୍ ଇଣ୍ଡିଆ ଲିମିଟେଡ୍, ଏଗୁଡ଼ା ସବୁ ହେଉଛି କ'ଣ? ମିଳିତ ସଂସ୍ଥା। ବର୍ତ୍ତମାନ ଆମେ ସରକାରୀ ସଂସ୍ଥା, ମିଳିତ ସଂସ୍ଥାର ପାର୍ଥକ୍ୟ ଦର୍ଶାଅ ଲେଖିଲେ। ନେକ୍ସଟ ଆମେ ଯିବା ସେକେଣ୍ଡ ବିଟ୍ରେ ପାର୍ଥକ୍ୟ ଦର୍ଶାଅ କ'ଣ ଅଛି ଦେଖିବା। ସେକେଣ୍ଡ ବିଟ୍ରେ ସେ ଆମକୁ ଦେଇଛି ଆଧାରିକ ସଂରଚନା ଓ ପ୍ରକ୍ରିୟାକରଣ। ମଝିରେ ଗାର ଦେଇ ବାଁରେ ଲେଖିବା ଆଧାରିକ ସଂରଚନା, ଡାହାଣରେ ଲେଖିବା ପ୍ରକ୍ରିୟାକରଣ। ପ୍ରଥମେ ଆଧାରିକ ସଂରଚନା କ'ଣ ଜାଣିବା, ପ୍ରକ୍ରିୟାକରଣ କ'ଣ ଜାଣିବା, ତାପରେ ତା ବାବଦରେ ଗୋଟେ ଗୋଟେ ପଏଣ୍ଟ ଦେଇ ଲେଖିବା। ପ୍ରଥମେ ଏ ପଏଣ୍ଟ ଦେଇ ଲେଖିବା ବିଦ୍ୟୁତକରଣ, ଯୋଗାଯୋଗ, ସଡ଼କ ଓ ରେଳପଥ, ଶିକ୍ଷାନୁଷ୍ଠାନ, ଚିକିତ୍ସାଳୟ ଆଦି ବ୍ୟବସ୍ଥାକୁ ଆଧାରିକ ସଂରଚନା କୁହାଯାଏ। ତାହେଲେ ଆଧାରିକ ସଂରଚନା କୁହାଯାଏ ବିଦ୍ୟୁତକରଣ, ସମସ୍ତେ ବିଦ୍ୟୁତ ପାଇବେ, ସବୁ ଅଞ୍ଚଳ ମଧ୍ୟ ଯୋଗାଯୋଗ ରହିବ, ସଡ଼କ ରେଳପଥର ବିକାଶ ରହିବ, ଶିକ୍ଷାନୁଷ୍ଠାନ ରହିବ, ଚିକିତ୍ସାଳୟ ଆଦି ରହିବା ବ୍ୟବସ୍ଥାକୁ ଆଧାରିକ ସଂରଚନା କୁହାଯାଏ। ଏହା ଲୋକଙ୍କର ନିତ୍ୟ ଆବଶ୍ୟକତା ରହିଛି। ନେକ୍ସଟ ପ୍ରକ୍ରିୟାକରଣ ଜାଣିବା। ପ୍ରକ୍ରିୟାକରଣରେ ସେମିତି ଲେଖିବା। ପ୍ରକ୍ରିୟାକରଣ କ'ଣ? ଶିଳ୍ପ ସଂସ୍ଥା ଗୁଡ଼ିକରେ କଞ୍ଚାମାଲରୁ ଉତ୍ପାଦ ସୃଷ୍ଟି ହେବା ପାଇଁ ଯେଉଁ କାର୍ଯ୍ୟ କରାଯାଇଥାଏ, ତାକୁ ପ୍ରକ୍ରିୟାକରଣ କୁହାଯାଏ। ମାନେ ଶିଳ୍ପ ସଂସ୍ଥାର କଞ୍ଚାମାଲରୁ ବିଭିନ୍ନ ଉତ୍ପାଦ ପ୍ରସ୍ତୁତ କରିବା ପାଇଁ ଯେଉଁ ସବୁ ଆମେ କାର୍ଯ୍ୟ କରିଥାଉ, ତାହାକୁ ଆମେ ପ୍ରକ୍ରିୟାକରଣ କହିଥାଉ। ନେକ୍ସଟ ଆମେ ବି ପଏଣ୍ଟ ଦେଇ ତା ବାବଦରେ ଲେଖିବା। ଆଧାରିକ ସଂରଚନାର କିଛି ଲେଖିବା, ପ୍ରକ୍ରିୟାକରଣ ଲେଖିବା। ପ୍ରଥମେ ଆଧାରିକ ସଂରଚନା, ପ୍ରକ୍ରିୟାକରଣ ଆମେ ଏ ପଏଣ୍ଟ ଦେଇକି କ'ଣ ଆମେ ଲେଖିଲେ। ନେକ୍ସଟ ବି ପଏଣ୍ଟରେ ଲେଖିବା, ଆଧାରିକ ସଂରଚନାରେ ଉତ୍ପାଦନ ଦକ୍ଷତା ଅଭିବୃଦ୍ଧି ବିକାଶ ପାଇଁ ଏଗୁଡ଼ିକର ପ୍ରସାର ଅତ୍ୟନ୍ତ ଜରୁରୀ। ଉତ୍ପାଦନ ଦକ୍ଷତା, କେମିତି ଅଧିକ ଉତ୍ପାଦନ ବଢ଼ିପାରିବ, ତାହା କେମିତି ବୃଦ୍ଧି ଲାଭ କରିପାରିବ, ଏଗୁଡ଼ିକର ପ୍ରସାର ଅତ୍ୟନ୍ତ, ମାନେ ଏଗୁଡ଼ିକର ମାନେ କେମିତି ପ୍ରସାର ହେଇପାରିବ, ତାର ଅତ୍ୟନ୍ତ ଆବଶ୍ୟକତା ବା ଜରୁରୀ ରହିଛି। ପ୍ରକ୍ରିୟାକରଣରେ ସେମିତି ଲେଖିବା, ଏକ କାର୍ପା ଶିଳ୍ପରେ ତୁଳା ଭିଣା, ସୂତା କଟା, ଲୁଗା ବୁଣା, ରଙ୍ଗ ଲଗା, ଛପା କାର୍ଯ୍ୟ ଓ ସିଲାଇ ଆଦି ପ୍ରକ୍ରିୟାକରଣର ଗୋଟିଏ ଗୋଟିଏ ପର୍ଯ୍ୟାୟ। ମାନେ ଗୋଟେ କାର୍ପା ଶିଳ୍ପର ତୁଳା ଭିଣାଯାଏ, କେମିତି ତୁଳା କରାଯାଏ, ସୂତା କଟାଯାଏ, ଲୁଗା ସୂତାରୁ କେମିତି ବୁଣାଯାଏ, ରଙ୍ଗ ଲଗାଯାଏ, ଛପା କାର୍ଯ୍ୟ କେମିତି ଛାପାଯାଏ ବା ସିଲେଇ କରିଦିଆଯାଏ, ତାହା କହୁଛି କ'ଣ ଗୋଟେ ଗୋଟେ ପ୍ରକ୍ରିୟାକରଣର ଗୋଟେ ଗୋଟେ ପର୍ଯ୍ୟାୟ ଅଟେ। ଗୋଟେ ଧୀରେ ଧୀରେ ପର୍ଯ୍ୟାୟରେ ତାର ପ୍ରକ୍ରିୟାକରଣ ହୋଇଥାଏ। ଯେକୌଣସି କଞ୍ଚାମାଲକୁ ଆମେ ତାକୁ ଉତ୍ପାଦରେ ପରିଣତ କରିବାକୁ ପ୍ରକ୍ରିୟାକରଣ ଆମେ କହିଥାଉ। ତେଣୁ ବର୍ତ୍ତମାନ ଆମେ ଆଧାରିକ ସଂରଚନା କ'ଣ, ପ୍ରକ୍ରିୟାକରଣ ଭଲସେ ଜାଣିଲେ। ଆଧାରିକ ସଂରଚନାରେ ଆବଶ୍ୟକତା ରହିଛି, ପ୍ରକ୍ରିୟାକରଣରେ କୌଣସି ଉତ୍ପାଦକୁ କଞ୍ଚାମାଲ ଉତ୍ପାଦ ପ୍ରସ୍ତୁତ କରିବା ରହୁଛି ତାର ମୂଳ ଲକ୍ଷ୍ୟ ଅଟେ। ତେଣୁ ନେକ୍ସଟ ଆମେ ଯିବା 4 ନମ୍ବର ଥାର୍ଡ଼ ବିଟ୍। 4 ନମ୍ବର ଥାର୍ଡ଼ beet କ'ଣ ଅଛି? ପାର୍ଥକ୍ୟ ଦର୍ଶାଉଛି କାହା କାହା ମଧ୍ୟରେ? ନିବେଶ, ଉତ୍ପାଦ। ବାଁ ପଟ ଦେଇ ଆମେ ଲେଖିବା ନିବେଶ କ'ଣ, ଡାହାଣ ସାଇଡ଼ରେ ଲେଖିବା ଉତ୍ପାଦ କ'ଣ। ବାଁ ସାଇଡ଼ରେ ନିବେଶ, ମଝିରେ ଗାର ଦେଇ ଲେଖିବା, ତାର ଡାହାଣ ସାଇଡ଼ରେ ଉତ୍ପାଦ ଲେଖିବା। ନିବେଶ କ'ଣ? କଞ୍ଚାମାଲ, ଶ୍ରମିକ, ଭୂମି ଓ ପରିବହନ, ଶକ୍ତି, ଅନ୍ୟାନ୍ୟ ଆଧାରିକ ସଂରଚନା ଓ ବିକାଶ ନିମନ୍ତେ ବିନିଯୁକ୍ତ ପୁଞ୍ଜିକୁ ନିବେଶ କୁହାଯାଏ। ମାନେ କଞ୍ଚାମାଲ ପାଇଁ, ଶ୍ରମିକ, ଭୂମି ପାଇଁ, ପରିବହନ କେମିତି ହେଇପାରିବ, ଶକ୍ତି କେମିତି ମିଳିପାରିବ, ଅନ୍ୟାନ୍ୟ ଆଧାରିକ ସଂରଚନା ଯେଉଁଗୁଡ଼ା ସବୁ ଆମେ ପଢ଼ିଲୁ, ଶିକ୍ଷାନୁଷ୍ଠାନ, ଚିକିତ୍ସାଳୟ, ତେଣୁ ତାର କେମିତି ସବୁ ଆବଶ୍ୟକତା ରହିଛି ଓ ତାର କେମିତି ବିକାଶ ହେଇଥିବ, ସେ ବିକାଶ ପାଇଁ ବିନିଯୁକ୍ତ ପୁଞ୍ଜି, ମାନେ ଯେଉଁ ପଇସା ବା ଯେଉଁ ଟଙ୍କା ସେଥିରେ ଲଗାଯାଇଥାଏ, ତାହାକୁ ଆମେ କ'ଣ କହିଥାଉ? ନିବେଶ କହିଥାଉ। ବର୍ତ୍ତମାନ ଆମେ ନିବେଶ କ'ଣ ଜାଣିଲେ। ସେମିତି ଡାହାଣ ସାଇଡ଼ରେ ଆମେ ପଏଣ୍ଟ ଏ ଦେଇ ଲେଖିବା ଉତ୍ପାଦ କ'ଣ। ଉତ୍ପାଦ କ'ଣ କୁହାଯାଏ କାହାକୁ? ଉତ୍ପାଦ ଲେଖିବା, ଶିଳ୍ପ ସଂସ୍ଥାରୁ ସର୍ବଶେଷରେ ବାହାରୁଥିବା ଉତ୍ପାଦିତ ଦ୍ରବ୍ୟକୁ ଉତ୍ପାଦ କୁହାଯାଏ। ଶିଳ୍ପ ସଂସ୍ଥାର ସର୍ବଶେଷରେ, ମାନେ କଞ୍ଚାମାଲକୁ ବ୍ୟବହାର କରି ପ୍ରକ୍ରିୟାକରଣ କରି ଯେତେବେଳେ ଆମେ ଶେଷ ଜିନିଷ ଯାହା ପାଇଥାଉ, ତାହାକୁ ଆମେ ଉତ୍ପାଦ କହିଥାଉ। ସେକେଣ୍ଡ ପଏଣ୍ଟ ଦେଇ ନିବେଶ ଲେଖିବା, ନିବେଶ ବିନା ଶିଳ୍ପ ପ୍ରତିଷ୍ଠା ସମ୍ଭବ ନୁହେଁ। କୌଣସି ଜାଗାରେ ନିବେଶ ବିନା ଆମେ ଶିଳ୍ପ ପ୍ରତିଷ୍ଠା କରିବା ସମ୍ଭବପର ହେବ ନାହିଁ। ଉତ୍ପାଦରେ ଲେଖିବା, ଏଥିରୁ ଆୟ ମିଳିଥାଏ। ଉତ୍ପାଦକୁ ବିକିକି ଆମେ ଆୟ ଲାଭ କରିଥାଉ। ତେଣୁ ନିବେଶ ଆଉ ଉତ୍ପାଦ ମଧ୍ୟରେ କ'ଣ ପାର୍ଥକ୍ୟ ରହିଲା ନିଜେ ବୁଝିଲ ଆଉ ନିଜେ ତାକୁ ଖାତାରେ ମଧ୍ୟ ଲେଖିନିଅ। ଆଉ ଚ୍ୟାନେଲଟିକୁ ଯଦି ନିହାତି ସବସ୍କ୍ରାଇବ୍ ନ କରିଛ, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦିଅ। ନେକ୍ସଟ ଆମେ ଯିବା 5 ନମ୍ବର କ୍ୱେଶ୍ଚନକୁ। 5 ନମ୍ବର କ୍ୱେଶ୍ଚନଟି କ'ଣ ଅଛି ଦେଖିବା। 5 ନମ୍ବର କ୍ୱେଶ୍ଚନ ଦେଇଛି, ଦୁଇଟି ଲେଖାଏଁ ଉଦାହରଣ ଦିଅ। 3 ନମ୍ବରରେ ଆମେ ମଲ୍ଟିପୁଲ୍ ଚଏସ୍ ପଢ଼ିଲେ, ଚତୁର୍ଥରେ ଆମେ ତାର ପାର୍ଥକ୍ୟ ଦଶା ବୁଝିଲେ, ପଞ୍ଚମରେ ଆମେ ଉଦାହରଣ ଦେବା। କାହାର ଉଦାହରଣ ଦେବା? ସେ ଯେଉଁ କ ଖ ଗ ଘ କରି ବିଭିନ୍ନ ପ୍ରକାର ଉଦାହରଣ ମାଗିଛି, ତାକୁ ଆମେ ଲେଖିବା। 5 ନମ୍ବର କ ଦେଲା କଞ୍ଚାମାଲ। କଞ୍ଚାମାଲର ଉଦାହରଣ ଦେବା। କଞ୍ଚାମାଲର ଉଦାହରଣ କିଏ? ଆମେ କହିପାରିବା କୋଇଲା, ବକ୍ସାଇଟ୍। କାହିଁ କୋଇଲାରୁ ବିଭିନ୍ନ ପ୍ରକାର ଶିଳ୍ପ ହେଉଛି, ବକ୍ସାଇଟ୍ରୁ ଆଲୁମିନିୟମ ହେଉଛି, ଲୁହା ପଥରରେ ଲୁହା ହେଉଛି, ତୁଳାରୁ ସୂତା ହୋଇକି ଲୁଗା ତିଆରି ହେଉଛି। ତେଣୁ କଞ୍ଚାମାଲ ମଧ୍ୟ ଲେଖିପାରିବା, ବକ୍ସାଇଟ୍, କୋଇଲା, ଲୁହା ପଥର ଲେଖିପାରିବା, ତୁଳା ବି ଲେଖିପାରିବା। ତାପରେ ଯିବା ଖ। ଖରେ ଉତ୍ପାଦ କ'ଣ ଅଛି? ଉତ୍ପାଦ ହେଉଛି କ'ଣ? ଇସ୍ପାତ ରହୁଛି ଆଉ ବସ୍ତ୍ର ରହୁଛି। ନେକ୍ସଟ ଯିବା ଗ। କୁଟୀର ଶିଳ୍ପର ଉଦାହରଣ କ'ଣ କ'ଣ ରହୁଛି? ଝୁଡ଼ି ବୁଣିବା, ମାଟି ହାଣ୍ଡି ତିଆରି କରିବା, ମାଟି ଜାତୀୟ ଦୀପ ଫିପ ଏକା ବନେଇବା, ତୋର ଆପଣ ଘର ଯେଉଁ ଆମର ରହୁଛି ବିଭିନ୍ନ ପ୍ରକାର ଛୋଟ ଛୋଟ ସୁନ୍ଦର କାରୁକାର୍ଯ୍ୟ ବନାଇବା। ତେଣୁ ସେଗୁଡ଼ିକ ହେଉଛି ଗୋଟେ ଗୋଟେ କୁଟୀର ଶିଳ୍ପର ଉଦାହରଣ। ତୁମେ ଯେବେ କୋଣାର୍କ ଯିଏ ଯାଇଥିବ, ଦେଖିଥିବ କୋଣାର୍କରେ ସେଠାରେ ଆମର ନଡ଼ିଆ କତାରୁ ବିଭିନ୍ନ ପ୍ରକାର ହାତୀ, ଘୋଡ଼ା ଏଗୁଡ଼ା ମିଳେ। ଏଗୁଡ଼ା ମଧ୍ୟ ଗୋଟେ ଗୋଟେ କୁଟୀର ଶିଳ୍ପର ଉଦାହରଣ ଅଟେ। ନେକ୍ସଟ ଆମେ ଯିବା ଘ ନମ୍ବର, ସମବାୟ ସଂସ୍ଥା। ସମବାୟ ସଂସ୍ଥା ମାନେ ସମବାୟ ମାନେ ମିଶି ସେ ସଂସ୍ଥାଟି ଚଲାଉଛି। କ'ଣ କ'ଣ? ଗୋଟେ ହେଉଛି ସମ୍ବଲପୁରୀ ବସ୍ତ୍ର ଶିଳ୍ପ ଓ ଅମୁଲ ଦୁଗ୍ଧ ଉତ୍ପାଦନକାରୀ ସଂସ୍ଥା। ମାନେ ସମ୍ବଲପୁର ବସ୍ତ୍ର ଶିଳ୍ପ ଓ ଅମୁଲ ଦୁଗ୍ଧ ଉତ୍ପାଦନକାରୀ ସଂସ୍ଥା ହେଉଛି ସମବାୟ ସଂସ୍ଥାର ଉଦାହରଣ ଅଟେ। ନେକ୍ସଟ ଯିବା 5 ନମ୍ବର ଅଛି ସେବା କ୍ଷେତ୍ର। ସେବା କ୍ଷେତ୍ର ଉଦାହରଣ କିଏ? ସେବା ହେଉଛି ବ୍ୟାଙ୍କ, ପର୍ଯ୍ୟଟନ, ଚିକିତ୍ସାଳୟ। ଏଠାରେ ଲୋକଙ୍କୁ ସେବା ଯୋଗାଇ ଦିଆଯାଉଛି। ବ୍ୟାଙ୍କରେ, ପର୍ଯ୍ୟଟନ ଶିଳ୍ପରେ ସବୁ ସେବା ଯୋଗାଇ ଦିଆଯାଉଛି। ତେଣୁ ଆମେ ବିଭିନ୍ନ ପ୍ରକାର ଶିଳ୍ପ, କଞ୍ଚାମାଲ, ଉତ୍ପାଦ, କୁଟୀର ଶିଳ୍ପ, ସମବାୟ ସଂସ୍ଥା ଓ ସେବା କ୍ଷେତ୍ରର ଉଦାହରଣ ଜାଣିଲେ। ବର୍ତ୍ତମାନ ଆମର 5 ନମ୍ବରଟି ସରିଗଲା। ବର୍ତ୍ତମାନ ଆମର ଶିଳ୍ପ ବିଷୟରେ ଅନୁଶୀଳନଟି ସରିଗଲା। ଯଦି କାହାର କିଛି ଡାଉଟ୍ ରହିଯାଉଥିବ, ନିହାତି କମେଣ୍ଟ କରି ପଚାରନ୍ତୁ। ଆଉ ଭିଡ଼ିଓଟିକୁ ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।